ଗାଡ଼ି 2021ର।
21ର?
ଆଜ୍ଞା।
ଗାଡ଼ି ପେଟ୍ରୋଲ, ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି, 24,000 ରନିଂ କରିଛି।
ଆଉ ଗୋଟେ ଖାସ୍ କଥା ହେଲା, ପୁରା ଟପ୍ ଅଫ୍ the line ଅଛି, ସନରୁଫ୍ ସାଙ୍ଗରେ।
ସେଇଟା ବି 2022ର ଅଛି।
22ଟା, ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବର, 9 ସିଟର ଅଛି, ସେଇ S5।
ପୁରା କଳା, କେଉଁଠି ଧଳା ପାଇବେନି ମଝିରେ। ଗାଡ଼ି କେବେକାର ଅଛି ଏଇଟା?
ଏ ଗାଡ଼ି 2019ର ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ଆଜି ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରେ। ଆମର ବିପିନ ଭାଇ ରହିବ, ସବୁ ରେଟ୍ ଗାଡ଼ି ଆପଣଙ୍କୁ ନଙ୍ଗା ନଙ୍ଗା ହୋଣ୍ଡା ସିଟି ସନରୁଫ୍ ନେଇ XUV 500 ସନରୁଫ୍, ଆଉ ପୁରୁଣା କ୍ରେଟା ଯେଉଁ ଅଛି ତାର ସନରୁଫ୍ ବି ଦେଖିବାକୁ ମିଳିବ। ନୂଆ କ୍ରେଟା, ପୁରୁଣା କ୍ରେଟା ସବୁ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଦେଖିବାକୁ ମିଳିବ। ବିପିନ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ?
ବହୁତ ଭଲ।
ଖରା ଟିକେ ଥଣ୍ଡା ପଡ଼ୁଛି, କେତେବେଳେ ବର୍ଷା ହେଉଛି, ଗରମ ହେଉଛି ନା?
ଆଜ୍ଞା।
ଖରା ବର୍ଷା ପାଇଁ ଗୋଟେ ଗାଡ଼ି ଦରକାର, କମ୍ ରେଟ୍ରେ ମିଳିବ ନା ନାହିଁ?
କମ୍ ରେଟ୍ରେ ଆପଣ ଚାହିଁଲେ 2.5 ଲକ୍ଷ ଟଙ୍କା ଷ୍ଟାର୍ଟ କରି 43 ଲକ୍ଷ 50 ଯାଏଁ ଗାଡ଼ି ଆପଣ ପାଇପାରିବେ ଏଠି।
43 50?
ଆଜ୍ଞା।
ଆଉ ବାଟଟା କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ?
ବାଟ ଆପଣ ଯଦି ଭୁବନେଶ୍ୱର, ଆମର ଭୁବନେଶ୍ୱର ପଟୁ ଖଣ୍ଡଗିରିରୁ ଆସୁଛନ୍ତି ଖୋର୍ଦ୍ଧା ଆଡ଼ିକି, ତାହେଲେ ଆପଣ ଏମ୍ସ, ଯେଉଁ ଏମ୍ସ କ୍ରସ୍ କଲା ପରେ ଡିଏନ୍ ରିଗାଲ ଆଇନକ୍ସ ମଲ୍, ମଲ୍ରୁ ଆପଣ ତଳେ ଓଭରବ୍ରିଜ୍ ତଳେ ଗଳିକି ଆସିବେ କଳିଙ୍ଗନଗର। କଳିଙ୍ଗନଗର ଯେଉଁ ଶିବ ମନ୍ଦିର ହାଟ ଛକ, ସେଇଠୁ ଆପଣ ଲେଫ୍ଟ ସାଇଡ଼୍ ଆସିଲେ, ଲେଫ୍ଟ ସାଇଡ଼୍ ପଶିଲା ପରେ ଆପଣ ପ୍ରଥମ ଡିଭାଇଡ଼ର ଛାଡ଼ିବେ, ସେକେଣ୍ଡ ଡିଭାଇଡ଼ର ଛାଡ଼ିବେ, ଥାର୍ଡ଼ ଡିଭାଇଡ଼ର ଡାହାଣକୁ ଆସିବେ, ପୁରା ଲାଷ୍ଟକୁ ଆସିବେ, ଆପଣ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରେ ପହଞ୍ଚିବେ।
ତଥାପି ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଗୁଗୁଲ୍ ମ୍ୟାପ୍ରେ ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ ମାରିବେ, ପୁରା ଜାଗା ଉପରେ ଆସିକି ପହଞ୍ଚିବେ। ରବିବାର ଖୋଲା ରହୁଛି ଭାଇ?
ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଆପଣ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗାଡ଼ି ଦେଖିପାରିବେ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ମା ତାରା ସେଲ୍ସ ଆଣ୍ଡ ସର୍ଭିସେସ୍ର ନମ୍ବର ଅଲରେଡ଼ି ଭିଡ଼ିଓରେ ଦିଆହେଇଛି ଆପଣଙ୍କର, ଆଉ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି। ଫାଷ୍ଟ ଗାଡ଼ି ଆମର ଡିଜାୟାର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 4008 ନମ୍ବର ଅଛି। ଗାଡ଼ି କେବେକାର ଭାଇ?
ଗାଡ଼ି 2021 ଲାଷ୍ଟର ଅଛି।
21 ଲାଷ୍ଟର।
Desire VXI petrol model ଅଛି।
ପେଟ୍ରୋଲ ମାନୁଆଲ୍ ଅଛି?
ମାନୁଆଲ୍।
First owner?
First owner ଅଛି।
ଗାଡ଼ି ଚାଲିଛି କେତେ?
ଗାଡ଼ି 35,000 ଚାଲିଛି।
ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି କ'ଣ?
ବହୁତ ବଢ଼ିଆ, ନୂଆ କଣ୍ଡିସନରେ ପୁରା ଗାଡ଼ି ଅଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଏସି ହେରିକା ସବୁ?
ଏସି ବହୁତ ଭଲ ଅଛି।
ସସ୍ପେନ୍ସନ୍ କାମ କିଛି?
କାମ ବର୍ତ୍ତମାନ କିଛି ନାହିଁ, ସିଙ୍ଗିଲ୍ କଲର୍ ଅଛି ଗାଡ଼ି, ସେକେଣ୍ଡ କଲର୍ ଟଚ୍ ହେଇନି।
ଓରିଜିନାଲ୍ କଲର୍, କମ୍ପାନୀ କଲର୍ ନା?
କମ୍ପାନୀ କଲର୍ ଅଛି।
କେତେ ରେଟ୍ ଅଛି 21ର?
7 ଲକ୍ଷ ଟଙ୍କା ଅଛି ନା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
21ର 7 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେବ। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ଚାହିଁଲେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ୱାରେଣ୍ଟି ଏଇ ବର୍ଷ ସରିଥିବ ବୋଧେ ଆଉ ନା?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଓନରସିପ୍ କେତେ ଦିନରେ କରିଦେବେ?
ଓନରସିପ୍ ଆପଣ ଚାହିଁଲେ 2ରୁ 3 ଦିନରେ ବି ଓନରସିପ୍ ଚେଞ୍ଜ ହେଇଯିବ।
2-3 ଦିନ ଭିତରେ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ ସପ୍ତାହେ ଧରି ଚାଲନ୍ତୁ।
ସପ୍ତାହଟେ।
ଆପଣ ଏକ୍ସଚେଞ୍ଜ ହେଉଛି ଗାଡ଼ି ଏଠି?
ଗାଡ଼ି ଏକ୍ସଚେଞ୍ଜ ହେଉଛି।
ସେଲ୍ କରି କ୍ୟାସ୍ ନେଇପାରିବେ?
ଆରାମସେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
Test drive free.
Licence ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକ୍ ଆଲାଉ ଅଛି, ମେକାନିକ୍ ଦେଖେଇକି, ଘର ଲୋକଙ୍କୁ ଦେଖେଇକି ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ petrol, diesel, SUV, compact SUV ଆଉ ମିନି SUV ସବୁ ଆପଣ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କୁ ଟିକେ ସମୟ ଦେଇକି ଆସିବାକୁ ପଡ଼ିବ। ଆଉ ଗୋଟେ କଥା କ'ଣ ରହୁଛି, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇଟା ଆପଣ ଜଣାନ୍ତୁ। ହୋଣ୍ଡା ସିଟି ଆପଣଙ୍କ ସନରୁଫ୍ ଅଛି, ହ୍ୱାଇଟ୍ କଲର୍ ଗାଡ଼ି, ଆମର ଫିଫ୍ଥ ଜେନେରେସନ୍ ଅଛି। ଗାଡ଼ି କେବେକାର ଭାଇ?
ଗାଡ଼ି 2021ର।
21ର?
ଆଜ୍ଞା।
ଗାଡ଼ି ପେଟ୍ରୋଲ, ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି, 24,000 ରନିଂ କରିଛି।
ପେଟ୍ରୋଲ 24,000। ଏ କ'ଣ ଭି ମଡ଼େଲ ନା କ'ଣ ଅଛି?
ଏଇଟା ZX model ଅଛି।
ZX model?
ଆଜ୍ଞା।
ମାନୁଆଲ୍ ଅଛି ନା?
ଆଜ୍ଞା।
ମାଇଲେଜ୍ କେତେ ହେଉଛି ପେଟ୍ରୋଲରେ?
ମାଇଲେଜ 16 ଭଳିଆ ଆସିବ।
16?
ଆଜ୍ଞା।
ଗାଡ଼ି ଆମ ଚାଲିଥିଲା କେତେ?
24,000।
24,000 ଚାଲିଥିଲା। କେବେକାର ଥିଲା?
2021।
21ର, 24,000 ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ କେତେ ରଖିଛନ୍ତି ଭାଇ?
ପ୍ରାଇସିଂ ଅଛି 13 ଲକ୍ଷ 95 ଅଛି, ନେଗୋସିଏସନ୍ ବି ହେଇଯିବ।
13.95, 21ର, ଫାଷ୍ଟ ଓନର୍। ଡିପି କେତେ, 30% ଲାଗିବ?
30ରୁ 40 ଦେଲେ ଆରାମସେ ହେଇଯିବ।
କେତେ, 5 ବର୍ଷ ଫାଇନାନ୍ସ ହବ?
ଆରାମସେ।
ଆଉ ସବୁ ଜିଲ୍ଲାରେ ଭାଇ ଫାଇନାନ୍ସ ହେଇଯିବ?
ସବୁ ଜିଲ୍ଲା ଫାଇନାନ୍ସ।
ସବୁ ଜିଲ୍ଲା?
ଆଜ୍ଞା।
ଆଉ ଇନ୍ସୁରାନ୍ସ କଥା କହିବା ଭାଇ, ଫାଷ୍ଟ ପାର୍ଟି ହେବ, ଥାର୍ଡ଼ ପାର୍ଟି?
Insurance first party.
First party ହେଇଯିବ?
ଆଜ୍ଞା, ଯଦି ନଥିବ ବି ଫାଷ୍ଟ ପାର୍ଟି କରିକି ଦିଆଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ଆସିକି ଆଗ ଚଲାନ୍ତୁ। ଆଉ ଆମର କହିବା ଭାଇ, ଆମର ସବୁ ଜିଲ୍ଲାରେ ବି ଫାଇନାନ୍ସ ହେବ?
ଆଜ୍ଞା।
କିନ୍ତୁ ଲୋକେସନ୍ ଟୁ ଲୋକେସନ୍ ଭ୍ୟାରି ହେବ ଟାଇମ୍ଟା ଆଉ।
ଆଜ୍ଞା।
କ'ଣ ଡକୁମେଣ୍ଟ ଦରକାର ଭାଇ?
ଡକୁମେଣ୍ଟ ନର୍ମାଲି ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଘରର ଇଲେକ୍ଟ୍ରିକ୍ ବିଲ୍। ଆଉ ଯଦି ବିଜନେସ୍ କରୁଛନ୍ତି, IT return ଦେବେ। ଆଉ ଯଦି ସାଲେରୀ ପର୍ସନ୍ ଥିବେ, ତାହେଲେ ଆପଣ ଯଦି ସାଲେରୀ 3 ମନ୍ଥର ସାଲେରୀ ସ୍ଲିପ୍ ଦେବେ।
ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଡିଟେଲ୍ସ ସବୁ ରହୁଛି, ଠିକ୍ସେ ଆପଣ ଦିଅନ୍ତୁ।
ଆଉ କଥା ବି ହୁଅନ୍ତୁ। ଆଉ ଗୋଟେ କଥା, ଫାଇନାନ୍ସ ପୂର୍ବରୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ ଯେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି, ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ପଡ଼ୁଛି, ସବୁ ଡିଟେଲ୍ସ ବୁଝିବାକୁ ଯେମିତି ନ ଭୁଲିବେ। ଏଇଠି ହୋଣ୍ଡା WR-V ଅଛି। ଇଏ ପୁରା ସନରୁଫ୍ ଗାଡ଼ି। ଆମର ଡିଜାୟାର ପଟେ ସବୁ ସନରୁଫ୍ ଗାଡ଼ି ହିଁ ଦେଖିବାକୁ ମିଳିବ। କପର କଲର୍ ଅଛି, ଯାଜପୁର ନମ୍ବର 8877 ଗାଡ଼ି। ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି, 2017 ଅଛି।
ଡିଜେଲ ମାନୁଆଲ୍ ଅଛି, VX model?
VX model.
ଚାଲିଛି କେତେ 17ର?
65,000 ରନିଂ ଅଛି।
ଫାଷ୍ଟ ଓନର୍ ନା?
First owner.
Mileage କେତେ ଆଉଛି?
ଆଉ ମାଇଲେଜ ଆପଣଙ୍କୁ ସେଇ 18ରୁ 20 ଭଳିଆ ମାଇଲେଜ ଆସିବ।
ଇଞ୍ଜିନ୍ ଅଏଲ୍ ଲିକେଜ୍ ଫିକେଜ୍ କିଛି?
ନା, ସେସବୁ କିଛି ନା, ବର୍ତ୍ତମାନ କିଛି କାମ ନାହିଁ।
Suspension କ୍ଲଚ୍ ପ୍ଲେଟ୍ ପଡ଼ିବ ଭାଇ?
ନା।
ଆଉ ରେଟ୍ କେତେ ଅଛି ଏଇଟା?
6 ଲକ୍ଷ 80 ଅଛି, ନେଗୋସିଏସନ୍ ବି ହେଇଯିବ।
17 ଡିଜେଲ WR-V, 6 ଲକ୍ଷ 80 ଅଛି। ଡିପି କେତେ ଲାଗିବ?
ଡିପି ଆପଣ 1.5ରୁ 2 ଦେଲେ ଆରାମସେ ହେଇଯିବ।
ଅଏଲ୍ କରିକି ଆପଣ ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ, କ'ଣ ସିଷ୍ଟମ୍?
ଅଏଲ୍ ଯଦି ଖରାପ ଥିବ, ଆମେ ସାର୍ ଚେଞ୍ଜ କରିଦେଉଛୁ ଆଗୁଆ।
ଆଉ କୁଲାଣ୍ଟ ଘରିକା?
କୁଲାଣ୍ଟ ଫୁଲାଣ୍ଟ ସବୁ ଅପଡେଟ୍ ରହିଛି ଗାଡ଼ି।
ଅପଡେଟ୍ ଅଛି ନା?
ଆଜ୍ଞା।
ତାପରେ ଆପଣଙ୍କ ନାଇଁ କପର କଲର୍ ପସନ୍ଦ ନାହିଁ, ହ୍ୱାଇଟ୍ କଲର୍ ଦରକାର ଅଛି, ହ୍ୱାଇଟ୍ କଲର୍ WR-V ସନରୁଫ୍।
ପେଟ୍ରୋଲ ବି ପାଇଯିବେ।
ଏଇଟା ପେଟ୍ରୋଲ ଅଛି?
ଆଜ୍ଞା।
କେବେକାର?
ଏଇଟା ଅଛି ସେଇ 2017 ଅଛି।
ଇଏ ବି ସେଇ 17, ଫାଷ୍ଟ ଓନର୍?
First owner.
ଆଉ ଆମର କହିବା ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 64,000 ଚାଲିଛି।
ପେଟ୍ରୋଲ ମାଇଲେଜ 15?
15-16 ଭଳିଆ ମାଇଲେଜ।
କିନ୍ତୁ 1200 ସିସି ଆପଣଙ୍କ ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆସିବ, ଯେଉଁଟା ଆମେଜରେ ଆସେ। ଆଉ ଗାଡ଼ି ଆମର ରେଟ୍ କେତେ ଅଛି ଭାଇ?
6 ଲକ୍ଷ 45 ଅଛି, ନେଗୋସିଏସନ୍ ବି ହେଇଯିବ।
6.45, 5 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ନା କେତେ ବର୍ଷ?
ସେଇ 3 ବର୍ଷ 4 ବର୍ଷ ଭଳିଆ ଧରିକି ଚାଲନ୍ତୁ, 3 ବର୍ଷ।
ରିଡ୍ୟୁସିଂରେ ଭାଇ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଷ୍ଟାର୍ଟିଂ? 14?
14।
14।
ଆଜ୍ଞା।
ଆଉ କମର୍ସିଆଲ ଗାଡ଼ି ହେଲେ ଟିକେ ଅଧିକ ଲାଗିବ।
ଅଧିକ ଲାଗିବ ଟିକେ।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ କ୍ରେଟା, ଏଇ ଜେନେରେସନରେ ଆପଣଙ୍କର ଗୋଟେ ବଢ଼ିଆ କଲର୍ ଗୋଟେ ଅଛି। ନମ୍ବର ଭୁବନେଶ୍ୱର ନମ୍ବର 7688 ଅଛି। ଆଉ ଗୋଟେ ଖାସ୍ କଥା ହେଲା, ପୁରା ଟପ୍ ଅଫ୍ the line ଅଛି। ସନରୁଫ୍ ସାଙ୍ଗରେ ଏଇ କ୍ରେଟା ଆପଣଙ୍କୁ ଦେଖିବାକୁ ମିଳିବ। ଲାଷ୍ଟ ବ୍ୟାଚ୍ ଗାଡ଼ି ଇଏ, ଗ୍ରେ କଲର୍ ଅଛି। କଲର୍ ଫଲର୍ ଭାଇ ହେଇଛି ରିପେଣ୍ଟ ହେରିକା?
ନାଇଁ, ରିପେଣ୍ଟ ହେଇନି, ଟୋଟାଲି ରିପେଣ୍ଟ ହେଇନି।
ଡିଜେଲ SX optional?
ଆଜ୍ଞା, ଡିଜେଲ SX optional.
1600 CC ଅଛି, ମାନୁଆଲ୍ ଅଛି ନା?
Manual gear.
Manual. ଆଉ କେବେକାର ଥିଲା ଏଇଟା?
ଏଇଟା 2017 ଅଛି।
17?
ସରି, 18 ଅଛି।
18।
ଆଜ୍ଞା।
ଓନର?
ଫାଷ୍ଟ ଓନର ଅଛି।
କେତେ ଚାଲିଛି ଏଇଟା?
56,000 ଚାଲିଛି।
56,000। ମାଇଲେଜ କେତେ ଆଉଛି, 15?
ମାଇଲେଜ ଆପଣଙ୍କୁ 18 ପ୍ଲସ୍ ଆସିବ।
18 ପ୍ଲସ୍ ଅଛି।
17 18 ଆଉ।
ରେଟ୍ କେତେ ଅଛି?
ରେଟ୍ ଅଛି 9 ଲକ୍ଷ 50 ଅଛି, ନେଗୋସିଏସନ୍ ହେଇଯିବ।
9.50, ନେଗୋସିଏସନ୍ ହେବ। ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 2ରୁ 2.5 ଦେଲେ ଆରାମସେ ହେଇଯିବ।
ନେଗୋସିଏସନ୍ ଭଲ ହେବ ତ?
ନେଗୋସିଏସନ୍ ଭଲ।
ଲୋକ ଯେମିତି ହୋଲିରେ ମନ ଖୁସି କରିଯିବେ।
ନିହାତି।
ଗାଡ଼ି ନେଇକି। ଆଉ ଆପଣଙ୍କର ଏକ୍ସଚେଞ୍ଜ କଲେ ସେମ୍ ଡେଟ୍ରେ ନେଇ ହେବ?
ଏକ୍ସଚେଞ୍ଜ କଲେ, କ୍ୟାସ୍ରେ ଯଦି ନେଉଛନ୍ତି, ସେମ୍ ଡେଟ୍ରେ ନେଇପାରିବେ।
ଓନର କିନ୍ତୁ ଆଉ ପେପର ଆଣିଥିବା ଦରକାର।
ଆଜ୍ଞା।
ପେପର ସବୁ ଠିକ୍ ଠାକ୍ ଥିବା
ପେପର ଥିବା ଠିକ୍ ଠାକ୍ ଦରକାର।
ଆଉ ଆପଣଙ୍କର ଗାଡ଼ି ଭ୍ୟାଲୁଏସନ୍ ଭାଇ ଭଲ ହେବ ରେଟ୍ଟା?
ହଁ, ଗାଡ଼ି ଭ୍ୟାଲୁଏସନ୍ ଭଲ ହେବ।
ତା ପାଖରେ ଆମର ନୂଆ କ୍ରେଟା ଅଛି। ଏଇଟା ଅଛି ୱିଦାଉଟ୍ ସନରୁଫ୍ ଅଛି ନା?
ୱିଦାଉଟ୍ ସନରୁଫ୍।
ଏଇଟା ଝାରସୁଗୁଡ଼ା ନମ୍ବର ଅଛି, 7247 ଗାଡ଼ି। ଏଇଟା ଭାଇ ଆମର କେବେକାର ଅଛି? 21?
ଏଇଟା 2022ର ଅଛି।
22ର କ୍ରେଟା ଅଛି, ଗ୍ରେ କଲର୍, ସେମ୍ କଲର୍ ଅଛି। ଆଉ ଓନର କେତେ ଥିଲା ଭାଇ ଏଇଟା?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି କେତେ?
40,000 ରନିଂ ଅଛି।
ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ ମାନୁଆଲ ଅଛି?
Diesel manual.
SX କ'ଣ ଅଛି? ଏସ୍ ମଡ଼େଲ ବୋଧେ?
ଏଇଟା 1.5 ଏମ୍ଟିଟା।
ଏମ୍ଟିଟା।
ଲୋୟରଟା, ବେସ୍ ମଡ଼େଲଟା।
ଆଉ ଆମର କହିବା ଚାଲିଥିଲା କେତେ ଏଇଟା?
40,000।
ଜେନୁଇନ୍?
ଜେନୁଇନ୍।
ଇଏ ବି ମାଇଲେଜ 16, 17, 18?
ମାଇଲେଜ 18 20 ଭଳିଆ ବି ଦେଇପାରିବେ, ଡିଜେଲ ଅଛି।
BS6 ନା? ଫେଜ୍ 2 BS6 ଗାଡ଼ି ଅଛି ଡିଜେଲ। ରେଟ୍ କେତେ ଅଛି ଏଇଟା?
11 ଲକ୍ଷ ଅଛି, ନେଗୋସିଏସନ୍ ବି ହେଇଯିବ।
11 ଲକ୍ଷ, ନେଗୋସିଏସନ୍ ହେବ। ଫଣ୍ଡିଂ ସେ 30% ଧରି ଚାଲନ୍ତୁ।
ଆରାମସେ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ଗୋଟେ ଗାଡ଼ି ଯାଇଛି?
60,000।
60,000 ଯାଇଛି। ତା ପାଖରେ ଆପଣଙ୍କର କ୍ରେଟା ଦେଖିଥିଲେ, ବ୍ଲାକ୍ କଲର୍ ଆଉ ଗୋଟେ କ୍ରେଟା ଅଛି, ଯେଉଁଟାକି ସନରୁଫ୍ ସାଙ୍ଗରେ ଦେଖିବାକୁ ମିଳିବ। ସେଇ ଝାରସୁଗୁଡ଼ା ଗାଡ଼ି, 8000 ନମ୍ବର ଅଛି। ଆଉ ଏଇଟା ଭାଇ କ'ଣ SX ଅଛି ନା କ'ଣ ଅଛି?
ଏଇଟା SX optional ଅଛି।
SX optional ନା ଖାଲି SX?
Optional.
ଚାଲିଛି?
ଇଏ ଚାଲିଛି 49,000।
49,000। ଆଉ ଆପଣ ଗୋଟେ ପେଟ୍ରୋଲ ଦେଖିଲେ, ଏଠି ଗୋଟେ, ଆଉ ଏଠି ଡିଜେଲ ଦେଖିଲେ, ଗୋଟେ ବେସ୍ ଭ୍ୟାରିଏଣ୍ଟ ଆଉ ଗୋଟେ ଟପ୍ ମଡ଼େଲ ଅଛି। ଗାଡ଼ି ରେଟ୍ କେତେ ଅଛି ଭାଇ?
14 ଲକ୍ଷ 50 ଅଛି, ନେଗୋସିଏସନ୍ ବି ହେଇଯିବ।
14.50। ଆଉ ଏବେ ଏଥିରେ ବି ୱେଟିଂ ଦେଖିବାକୁ ମିଳିବ ନା? ଏପଟେ ତ ଫେସ୍ ଲିଫ୍ଟ ଆପଣ ଆସିଲାଣି ଭାରି ଆଉ ଗୋଟେ କ୍ରେଟା, କିନ୍ତୁ ଏଇଟା ବି ଡିମାଣ୍ଡ ବହୁତ ରହୁଛି। ଫଣ୍ଡିଂ ଭାଇ କେତେ, 5 ବର୍ଷ ହେବ?
ଆରାମସେ 5 ବର୍ଷ।
ଏଇ ସବୁ ଗାଡ଼ି ଭାଇ 12 11 ଲକ୍ଷ ସବୁ ଗାଡ଼ି କେତେ ମିନିମମ୍ 3 ଲକ୍ଷ ଖଣ୍ଡେ ଲାଗିବ ନା?
3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆପଣ ଗାଡ଼ି ନେଇପାରିବେ।
ତାପରେ ଆପଣ ତାପରେ ମହିନ୍ଦ୍ରା ସ୍କର୍ପିଓ, କମର୍ସିଆଲ ନମ୍ବର ଅଛି, ଏମୋକ୍ ଇଞ୍ଜିନ୍ ସାଙ୍ଗରେ। ଏଇଟା ଭାଇ S3, S5 କ'ଣ ଅଛି?
S5 ଅଛି।
S5, Jajpur.
7 ସିଟର ଅଛି।
5383 ଅଛି ଗାଡ଼ି। ଭାଇ, ଚାଲିଛି କେତେ?
ଗାଡ଼ି ଚାଲିଛି 40,000।
କେବେକାର?
2022ର।
ଫାଷ୍ଟ ଓନର ନା?
First owner.
7 seater, mileage 13 14?
Mileage ଆରାମସେ 13 14 ଆସିବ।
ଆଉ ଗାଡ଼ି ଭାଇ କହିବା ରଷ୍ଟିଂ ଫଷ୍ଟିଂ କିଛି?
ନା, କିଛି ନାହିଁ। ସେକେଣ୍ଡ କଲର୍ ବି ହେଇନି ଗାଡ଼ି।
ସେକେଣ୍ଡ କଲର୍ ବି ହେଇନି?
ନା।
କେତେରେ ଦେବେ ଏଇଟା?
ଏଇଟା 13 ଲକ୍ଷ 50 ଅଛି, ନେଗୋସିଏସନ୍ ବି ହେଇଯିବ।
13.50?
ଆଜ୍ଞା।
ଫଣ୍ଡିଂ କମର୍ସିଆଲ ଗାଡ଼ି କେତେ, 30% ଲାଗିବ ନା କେତେ ପରସେଣ୍ଟ?
ସେଇ 35% ଭଳିଆ ଦେଇଦେଲେ ହେଇଯିବ।
35% ଲାଗିବ ଗାଡ଼ିରେ ଭାଇ।
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବ, ଆରାମସେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଯେଉଁ ଜିନିଷ ସବୁ ରହୁଛି ଆମର, ଡେଲିଭରିରେ କ'ଣ କ'ଣ କରୁଛନ୍ତି ସେଇଦିନ ଡେଲିଭରି ଯେଉଁଦିନ ହେଉଛି?
ଡେଲିଭରି ଦିନ ଗାଡ଼ି ପଲିସ୍ ହେଇକି, ୱାଶ୍ ହେଇକି, ଗାଡ଼ି ଡେଲିଭରି ରିବନ୍ ବେଲୁନ୍ ମାରିକି ଯେମିତି କଷ୍ଟମର ଦେବା କଥା, ସେଇ ଟାଇପ୍ର ଦିଆହେଉଛି।
ତାପରେ ମହିନ୍ଦ୍ରା ସ୍କର୍ପିଓ ଆଉ ଗୋଟେ ଅଛି। ଆଉ ଏଇଟା କେବେକାର ଅଛି ଭାଇ?
ସେଇଟା ବି 2022ର ଅଛି।
22। ଏଇଟା ଭୁବନେଶ୍ୱର ନମ୍ବର?
ଭୁବନେଶ୍ୱର ନମ୍ବର, 9 ସିଟର ଅଛି, ସେଇ S5।
S5 9 seater.
ଆଜ୍ଞା।
ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 51,000।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର।
ରେଟ୍ କେତେ ଅଛି 9 ସିଟର ସ୍କର୍ପିଓଟା?
ରେଟ୍ ଅଛି 14.30 ଅଛି।
14.30, ତାପରେ ଆହୁରି କଟିବ?
ନେଗୋସିଏସନ୍ ଅଛି।
ଭଲ ହବ ଟି?
ଭଲ ନେଗୋସିଏସନ୍ ହେବ।
ଆଉ ଆମର କହିବା ଇନ୍ସୁରାନ୍ସ, ପରମିଟ୍ ଫିଟନେସ୍ ସବୁ?
ବର୍ତ୍ତମାନ ତ ଗାଡ଼ିର ଇନ୍ସୁରାନ୍ସ ନାହିଁ, ନୂଆ ଇନ୍ସୁରାନ୍ସ କରିକି ଦିଆହେବ।
ନୂଆ ଇନ୍ସୁରାନ୍ସ ନା? ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, କଥା ହୁଅନ୍ତୁ। ଆଉ ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ବେଶୀ ଭଲ ରହିବ। ଆଉ ଡେଲିଭରି ସମୟ କି ଘଣ୍ଟାଏ 2 ଘଣ୍ଟା ଲାଗିବ କ୍ୟାସ୍ ନେଲେ?
କ୍ୟାସ୍ ନେଲେ ଘଣ୍ଟାଟେ ଭିତରେ ଗାଡ଼ି ନେଇକି।
ଗଲା ତେଲ କେତେ ରହୁଛି?
କ'ଣ କହିଲେ?
ତେଲ କେତେ ରହୁଛି ଗାଡ଼ିରେ? ଟାଙ୍କି ଯାଇ ଯାଇ ପଡ଼ି?
ଆରାମସେ ଗାଡ଼ି ମିନିମମ୍ 20 ଲିଟର ତେଲ ଥିବ ଗାଡ଼ି ନିଶ୍ଚିତ।
ମିନିମମ୍ ନା? ଟେଷ୍ଟ ଡ୍ରାଇଭ୍ ବି ଲୋକ କରୁଛନ୍ତି ନା?
ଆଜ୍ଞା।
ତାପରେ ଆସିଲା XUV 500। ଦୁଇଟା କଲର୍ ଅଛି, ଧଳା ଗୋଟେ, କଳା ଅଛି। ଦୁଇଟା ଯାକ W11 ଅଛି ନା କ'ଣ ଅଛି ଭାଇ?
ଦୁଇଟା W11 ଅଛି।
ହ୍ୱାଇଟ୍ଟା ଭାଇ କେବେକାର ଅଛି?
ହ୍ୱାଇଟ୍ଟା 2021ର ଅଛି।
3585 ଆମର ଅଛି, ରାଉରକେଲା ଗାଡ଼ି।
ରାଉରକେଲା ନମ୍ବର।
ଆଉ ଚାଲିଛି କେତେ ଭାଇ 21ର?
35,000 ରନିଂ ଅଛି।
Genuine?
Genuine.
Single owner?
Single owner.
2200 CC diesel engine ଆପଣଙ୍କର। ମାଇଲେଜ କେତେ ହେଉଛି ଏଇଟା?
ମାଇଲେଜ ଆପଣଙ୍କୁ ସେଇ 14-15 ମାଇଲେଜ।
ବ୍ୟାକ୍ କମ୍ପ୍ରେସର କିଛି?
ନା, ସେସବୁ ପ୍ରୋବ୍ଲେମ୍।
ସସ୍ପେନ୍ସନ୍ କାମ କିଛି ଆଉ XUV 500 rate କେତେ ଅଛି ଭାଇ?
ନା, କାମ ବର୍ତ୍ତମାନ କିଛି ନାହିଁ। 15.50 ଅଛି, ନେଗୋସିଏସନ୍ ହେଇଯିବ।
15.50, 21ର?
2021ର।
ଆଉ ଆପଣ ସେଇ 4 ଖଣ୍ଡ ଲାଗିବ, 4-5?
ଆରାମସେ, ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ 4ରେ ବି ହେଇଯିବ ଆରାମସେ।
ଆଉ ଆପଣଙ୍କର କହିବା ଭାଇ, ଇଲେକ୍ଟ୍ରିକାଲ ସବୁ ରେଡ଼ି, ଏସି ହେରିକା?
ସବୁ ଓକେ ଅଛି।
ଗ୍ୟାସ୍ ଫ୍ୟାସ୍ କମି ନାହିଁ ତ?
ନା।
ଆସିକି ଚେକ୍ କରନ୍ତୁ, କିନ୍ତୁ ଡାଇରେକ୍ଟ ଆସିକି ଷ୍ଟାଣ୍ଡିଂ ପୋଜିସନରେ ଚେକ୍ କଲେ ଆପଣଙ୍କୁ ଥଣ୍ଡା ଏତେ ଜଣାପଡ଼ିବନି, ଚଲେଇଲା ବେଳେ ଜଣାପଡ଼ିବ। ଟିକେ ଚଲେଇ ସାରିଲା ପରେ, ଗାଡ଼ିରୁ ଗରମ ସବୁ ବାହାରିଗଲା ପରେ ପବନ, ତାପରେ ଆପଣ ଜାଣିପାରିବେ ଥଣ୍ଡା ହେଉଛି ନା ନାହିଁ ଗାଡ଼ି। ତାପରେ ବ୍ଲାକ୍ କଲର୍ ଅଛି, ଟୋଟାଲ୍ ତ ବ୍ଲାକ୍, ଆଉ ପୁରା ପୁରା କଳା ଷଣ୍ଢ ନାଇଁ?
ହଁ।
ପୁରା କଳା, କେଉଁଠି ଧଳା ପାଇବେନି ମଝିରେ। ଗାଡ଼ି କେବେକାର ଅଛି ଏଇଟା?
ଏଟା ଗାଡ଼ି 2019ର ଅଛି।
ଇଏ ବି ଅଛି, ଇଏ ବଲାଙ୍ଗୀର ଗାଡ଼ି ଅଛି ନା?
ହଁ, ବଲାଙ୍ଗୀର ନମ୍ବର।
9997 ଅଛି। ଇଏ ଓନର୍ କେତେ ଅଛି?
ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଓନର୍, କେତେ ଚାଲିଛି?
65,000 ରନିଂ ଅଛି।
ରେଟ୍ କେତେ ଅଛି?
13 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ବି ହେଇପାରିବ।
13 ଲକ୍ଷ?
ଆଜ୍ଞା।
ଆଉ ଟିକେ କ'ଣ କରୁନାହାନ୍ତି, 19ର, ଏଇଟା 21ର।
ଏଇଟା ଭଲ ନେଗୋସିଏସନ୍ ଆସିବ ଆଉ।
ହବ?
ଆଜ୍ଞା।
ଏ ଫଣ୍ଡିଂ ସେ 30ରୁ 40% ଧରିକି ଚାଲନ୍ତୁ, ବଡ଼ ଗାଡ଼ି ଯେହେତୁ। ଏକ୍ସଟ୍ରା କିଛି ଅଛି ଅଫର୍ ଗାଡ଼ି ସାଙ୍ଗରେ ବର୍ତ୍ତମାନ?
ବର୍ତ୍ତମାନ ତ କିଛି ଅଫର୍ ନାହିଁ, କିନ୍ତୁ ଭଲ ନେଗୋସିଏସନ୍ ହେଇପାରିବ। ଆଉ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ, ନେଗୋସିଏସନ୍ ଭଲ ନେଗୋସିଏସନ୍ରେ ଗାଡ଼ି ନେଇକି ଯାଇପାରିବେ।
କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲିବେ। ତା ପାଖରେ ଆମର 9 ସିଟର ସ୍କର୍ପିଓ ଦେଖିଲେ, 9 ସିଟର ବୋଲେରୋ ବି ଗୋଟେ ଅଛି, ଅନୁଗୁଳ ଗାଡ଼ି, 8110 ଅଛି। ଆକୁ କେତେ ବର୍ଷ ହେଲାଣି ଭାଇ?
ଏ ଗାଡ଼ି 2019ର।
19ର?
ଆଜ୍ଞା।
ଓନର?
First owner.
ଏ କେତେ ଗଡ଼ିଛି, ଲକ୍ଷେ?
65,000 ରନିଂ ଅଛି।
5। ଗାଡ଼ି କଣ୍ଡିସନ୍ ଭାଇ, ରଷ୍ଟିଂ ଫଷ୍ଟିଂ କିଛି?
ସରି, 67,000 ରନିଂ ଅଛି।
ଆଉ ରଷ୍ଟିଂ କରିବା କିଛି?
ନା, ସେସବୁ କିଛି ବର୍ତ୍ତମାନ।
ସିଙ୍ଗିଲ୍ ଓନରରେ ଅଛି ନା?
ସିଙ୍ଗିଲ୍ ଓନର ଅଛି, ଖାଲି ଯାହା ଏଇ ଟିକେ ଜଷ୍ଟ ରଷ୍ଟ ହେଇଛି ଆଉ।
କ୍ଲଚ୍ ପ୍ଲେଟ୍ ପଡ଼ିବ ନା ଠିକ୍ ଠାକ୍?
କ୍ଲଚ୍ ପ୍ଲେଟ୍ ଠିକ୍ ଠାକ୍ ଅଛି।
କେତେ ରେଟ୍ ଅଛି?
ରେଟ୍ ଅଛି 8 ଲକ୍ଷ 80 ଅଛି, ନେଗୋସିଏସନ୍ ବି ହେଇଯିବ।
8.80, ନେଗୋସିଏସନ୍। ଡିପି କେତେ ଲାଗିବ ଭାଇ?
ଡିପି ଆପଣ 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
19ର ନା?
ଆଜ୍ଞା।
ଇଏ କେତେ, 3-4 ବର୍ଷ ଫାଇନାନ୍ସ ହେବ ଆଉ?
3 ବର୍ଷ ଆରାମସେ ଫାଇନାନ୍ସ ହେବ।
ଆଉ ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ, ମା ତାରା ସେଲ୍ ସର୍ଭିସେସରେ ଦେଖିବାକୁ ମିଳିବ?
ଆଗକୁ ଆପଣ ଇଟିକା ପାଇବେ ଆଉ ବୋଲେରୋ ପାଇବେ, ଏସବୁ ଗାଡ଼ି ଆସିବ।
ଆସିବ, ୱାଗନର ହରିକା ସବୁ ଆସିବ?
ୱାଗନର ବି ଆସିବ।
ଡିଜାୟାର ଡିଜେଲ ହରିକା?
ଡିଜାୟାର ଡିଜେଲ କହି ହେଉନି, ଯଦି ମିଳିଲା ଆସିବ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ ଅଲରେଡ଼ି ମା ତାରା ସେଲ୍ ସର୍ଭିସେସର ନମ୍ବର ଆସୁଛି। ବିପିନ ଭାଇ, ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଆମ ଲୋକେସନ୍ ହେଉଛି ଆମର ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆମର ଡିଏନ୍ ରିଗାଲିଆ ଆଇନକ୍ସ, ତା ତଳେ ଆସିଲା ପରେ ଓଭରବ୍ରିଜ୍ ତଳେ ଗଳିକି ଆମର କଳିଙ୍ଗ ବିହାର ପଟକୁ ଆସିବେ। କଳିଙ୍ଗ ବିହାର ହାଟ ଛକରୁ ଆପଣ ଲେଫ୍ଟ ସାଇଡ଼୍ କଟିବେ ଡବଲ ରୋଡ଼ରେ, ପ୍ରଥମ ଡିଭାଇଡର ଛାଡ଼ିବେ, ସେକେଣ୍ଡ ଡିଭାଇଡର ଛାଡ଼ିବେ, ଥାର୍ଡ଼ ଡିଭାଇଡରରେ ଡାହାଣକୁ ପୁରା ସିଧା ଆପଣ ମା ତାରା ସେଲ୍ ଆଣ୍ଡ ସର୍ଭିସେସରେ ଲାଷ୍ଟରେ ପହଞ୍ଚିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। 11ଟା 12ଟା ରାତିରେ ଫୋନ୍ କଲେ ରିସିଭ୍ କରିପାରିବେନି କି ଆପଣ ରିପ୍ଲାଏ ମିଳିବନି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯେଉଁ ଗାଡ଼ି ନମ୍ବର ଆପଣ ଦେଖୁଛନ୍ତି, ପସନ୍ଦ ଆସୁଛି, ସେଇଟା ଆସିବା ପୂର୍ବରୁ ପଚାରି ଦିଅନ୍ତୁ, ଭାଇ ଆଭେଲେବୁଲ୍ ଅଛି ନା ନାହିଁ। ଜଣେ ଜଣେ ଗୋଟେ ଲୋକ ଆସି କ୍ୟାସ୍ରେ ବି ନେଇଯାଉଛନ୍ତି। ନାଇଁ କି? ଆଉ ଭିଡ଼ିଓ କମେଣ୍ଟ କରନ୍ତୁ, ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା। ଆଗକୁ ଭିଡ଼ିଓ ଦେଖା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମନେ କିଛି ଡାଉଟ୍, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଏବଂ ବିପିନ ଭାଇ, ମୁଁ ରହିଲି ମା ତାରା ସେଲ୍ସ ଆଣ୍ଡ ସର୍ଭିସେସରୁ। ନମସ୍କାର।
ନମସ୍କାର।